Kedarpur 3 presents.
କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ମୁଁ ତମମାନଙ୍କୁ ହାତ ଯୋଡୁଛି, ତମେ ମତେ ଏଠାକୁ କାହିଁକି ଆଣିଛ?
ହ୍ୟାଲୋ, ବ୍ୟସ୍ତ ହଉଛୁ କାହିଁକି? ଆଉ ଟିକେ ପରେ ସବୁ ବୁଝିଯିବ।
ତମେମାନେ କିଏ? ପୁଣି ମତେ କାହା ପାଖକୁ ନେଇ ଆସିଛ?
ମୁଁ ହଉଛି ସାରଙ୍କର ଲେଫ୍ଟ ହ୍ୟାଣ୍ଡ କାଳୀ, ସାରଙ୍କର ରାଇଟ୍ ହ୍ୟାଣ୍ଡ ଶଙ୍କର।
ମତେ ଏଠିକି ଆଣିବାର ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ ତ ଆମର ନୁହେଁ ଲୋ, ଉଦ୍ଦେଶ୍ୟ ତ ହଉଛି ଆମ ସାରଙ୍କର।
କିଏ ତମ ସାର୍?
ଏଇ ଦେଖ।
खड्गं चक्रगदेषु चापपरिधां शूलं भुशुण्डीशिरः शङ्खं सन्ततसिङ्गरैस्त्रिनयनं सर्वाङ्गभूषावृताम्। खड्गं चक्रगदेषु चापपरिधां शूलं भुशुण्डीशिरः शङ्खं सन्ततसिङ्गरैस्त्रिनयनं सर्वाङ्गभूषावृताम्। खड्गं चक्रगदेषु चापपरिधां शूलं भुशुण्डीशिरः शङ्खं सन्ततसिङ्गरैस्त्रिनयनं सर्वाङ्गभूषावृताम्। खड्गं चक्रगदेषु च।
ଜୟ ମା କାଳୀ। ଡେଭି! ଇ ମାନେ ଡେଞ୍ଜର, ଇ ମାନେ ଏନର୍ଜି, ଇ ମାନେ ଭାଉନା, I ମାନେ ଆଇଡେଣ୍ଟିଫିକେସନ, ଆଉ ଏଚ୍ ମାନେ ସାଇଲେନ୍ସ। मेरा भारत ମହାନ। 100 से 99 बेईमान, फिर भी मेरा भारत ମହାନ। ମୁଁ ଯେତେବେଳେ ଜନ୍ମ ନେଲି, ଅଣ୍ଡିରା ବିଲୁଆ ଗୁଡାକ ଭୁକୁଥିଲେ, ପେଟଟା କୁନ୍ଥଉଥିଲା, ପିଲା କୁକୁର ଗୁଡାକ କାନ୍ଦୁଥିଲେ। ସେଇ ସମୟରେ ମୁଁ ଜନ୍ମ ନେଇଛି। ମତେ ଜନ୍ମ ଦେଇ ମୋ ମାଟା ମରିଗଲା। ମୁଁ ଗୋଟେ ଅମୁଗୁଳା କହି ମୋ ବାପାଟା ମତେ ଜିଅନ୍ତା ମଶାଣିରେ ଫୋପାଡ଼ି ଦେଇ ଆତ୍ମହତ୍ୟା କଲା। ଡନିଆ କାଗଜ ପାଉଁଶ ଭିତରେ ମୋର ସୃଷ୍ଟି। आग पानी और डेविस के साथ दुश्मनी अच्छा नहीं, क्योंकि आग जलाता है, पानी डुबाता है और डेविस का बढ़िया तड़पाता है। ମୋ ସହିତ ଯିଏ ସାଲିସ କରେ, ମୁଁ ତାକୁ ରାତାରାତି ମାଲାମାଲ କରିଦିଏ। ମୋ ସହିତ ଯିଏ ଗଦ୍ଦାରି କରେ, ମୁଁ ତାକୁ ମାରିଦିଏ। Yes, boss. ଆରେ ଶଙ୍କର, ମୋର ପୂଜା ସରିଲା ପରେ କଣ ଦରକାର ହୁଏ?
ଆବେ, ହାଣ୍ଡିଆଟା ଆଣିଦେ, କେମିତି ଅଛି ଦେଖିବା।
ଆଣୁଛି ବେ, ଆଣୁଛି।
ଆରେ।
ଆସ, ଆମେ ଟିକେ ମାତାଲ କରିବା।
ଓକେ।
ମାଲଟା କେମିତି ହେଇଛି?
ସାର୍, ମାଲଟା କେମିତି ହେଇଛି?
ମୁଁ ଚାଲି ଯାଉଛି।
ଏ ଶଙ୍କର, ମାଲଟା ଦେଇଦେବେ।
ଏ, ଚାଲ।
Yes, boss.
ଏ ଶଙ୍କର। Yes boss. ସେ ଶଳା ସାମ୍ବାଦିକଟାକୁ ମାନିବାକୁ ପଡିବ ବେ। ଏମିତି ଗୋଟେ ସଜଫୁଟା ଫୁଲକୁ ତା ସକେସ ଭିତରେ ସାଇତି ରଖିଥିଲା। ଯା ହଉ, ପୂଜା ସରିଲା ପରେ ଭଲ ଭୋଗଟିଏ ଯୋଗାଡ଼ କରି।
ସମସ୍ତଙ୍କୁ ହାତ ଯୋଡୁଛି, ମତେ ଦୟାକରି ଛାଡ଼ିଦିଅ, ଛାଡ଼ିଦିଅ ମତେ।
କାଳୀ।
Yes, boss.
ନାଁଟା କଣ କିରେ?
ପୂଜା, ପୂଜା ସାର୍, ପୂଜା।
ନାଁଟା ବହୁତ ସୁନ୍ଦରିଆ ହେଇଛି ରେ। ରୂପଟା ଯେମିତି, ନାଁଟା ବି ଠିକ ସେମିତି। କାଳୀ।
Yes, boss.
ଆବେ ଶଙ୍କର। Yes boss. ତମେ ଯାଇ ବାହାରେ ଅପେକ୍ଷା କର। ଆବେ ଯାଅ, ଆବେ ଯାଅ ବେ।
ଆରେ ଅଭଦ୍ର, ଆରେ ଘରେ କଣ ତୋର ମା ଭଉଣୀ କେହି ନାହାନ୍ତି?
ମତେ ଜନ୍ମ ଦେଇ ମୋ ମାଟା ମରିଗଲା। ମୁଁ ଗୋଟେ ଅମଙ୍ଗୁଳା କହି ମୋ ବାପାଟା ମତେ ଜିଅନ୍ତା ମଶାଣିରେ ଫୋପାଡ଼ି ଦେଲା। ଏଇଠୁ ମୋର ସୃଷ୍ଟି। ସ୍ନେହ ମମତାର ମାନେ ମୁଁ ବୁଝୁନା ଲୋ।
ଦେଖ, ମୁଁ ତମକୁ କହୁଛି, ଭଲରେ ଭଲରେ ଛାଡ଼ିଦିଅ। ମୋ ଭାଇ ଜାଣିଲେ ନା।
ଏ! କିଛି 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 କରିପାରିବନି ଲୋ। आग, पानी और डेविस के साथ पानी अच्छा नहीं, क्योंकि आग जलाता है, पानी डुबाता है और डेविस का बढ़िया तड़पाता है। ତୋ ଭାଇଟା ସେ ଶଳା ରେଞ୍ଜରଟାକୁ ମୋ ପଛରେ ଲଗେଇ ରୀତିମତ ମୋ ଗାଡ଼ିଟାକୁ ସିଜ୍ କରୁଛି। ବର୍ବାଦ ହେଇଗଲି ଲୋ ମୁଁ ଭାଇ, ମୁଁ ଶଳାଟି ବର୍ବାଦ ହେଇଗଲି। ଏ, ମୁଁ ଆଜି ତୋ ଏମିତି କ୍ଷତ ସୃଷ୍ଟି କରିବି, ତୋ ଭାଇ ଜୀବନ ସାରା କାନ୍ଦିବ।
ମୁଁ ତମକୁ ହାତ ଯୋଡ଼ି ମୋର ଏତେ ବଡ ସର୍ବନାଶ କରନି, ମତେ ଛାଡ଼ି
ହ୍ୟାଲୋ, ଏଇ ତୋ ଭାଇ ପାଖରେ ମଧ୍ୟ ମୁଁ ଏମିତି କେତେ କାକୁତି ମିନତି ହେଇଛି ଲୋ।
ନୋଟ ବି ଦେଇଛି। ସାର୍, ମୋ ଟ୍ରକଟା ଛାଡ଼ି ଦିଅନ୍ତୁ ସାର୍, ଦୟାକରି ଛାଡ଼ି ଦିଅନ୍ତୁ ସାର୍। ମୋ କଥା ସେ ଶୁଣିଲାନି ତ। ହ୍ୟାଲୋ, ଆଜି ଟିକେ ଏଠି କିତି କିତି ଖେଳ ଖେଳିବା। କିତି କିତି ଖେଳ ଖେଳିବାକୁ ମତେ ଭାରି ଭଲ ଲାଗେ। ହ୍ୟାଲୋ, ହେଇଗଲା। ରାଇଟ୍ ଗୋଡ଼ ଗୋଟେ ଉଠେଇବା ବଦଳରେ ଲେଫ୍ଟ ଗୋଡ଼ ଉଠେଇଲି। ତୁ ଟିକେ ସମ୍ଭାଳି ଯା, ମୁଁ ଟିକେ ଆଡଜଷ୍ଟ କରୁଛି।
मोहम्मद रसूलुल्लाह। तेरी खपुड़िया रे। वो भाई का हमारा साथ लगेगा। हमें बार बार मना करो, हमार କଥା नहीं सुनिला। हट बे साले।
ଓକେ।
ଆରେ ପାପୀ, ଆରେ ତୁ ଏ କଣ କଲୁ? ଶେଷରେ ମୋର ଏତେ ବଡ଼ ସର୍ବନାଶ କରିଦେଲୁ। ଛାଡ଼ିବିନି ମୁଁ ତତେ, କେବେ ବି ଛାଡ଼ିବିନି। ତୋ ନାଁରେ ମୁଁ ପୋଲିସକୁ ଯାଇ କହିବି, ପୋଲିସକୁ କହିବି ମୁଁ।
पानी और डेविस के साथ दुश्मनी अच्छा नहीं। ये आग जलाता है, पानी डुबाता है और डेविस कपाड़िया तड़पाता है। दुश्मनी करेगा, मैं ऐसा दूंगा, ना जमीन नसीब होगा ना आसमान।
हाँ तेरी खोपड़ी वाले।
ପୂଜା, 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 ପୂଜା। ହଁ? ପୂଜା, ଏ ପୂଜା, ହ୍ୟାଲୋ, ଏ କଣ ତୋର ହେଲା? ପୂଜା, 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 ଏ ପୂଜା, ହ୍ୟାଲୋ ଉଠ, ହ୍ୟାଲୋ କଥା କହ ପୂଜା। ପୂଜା, ଏ ପୂଜା, ମୁଁ ତତେ ରକ୍ଷା କରିପାରିଲିନି ଲୋ ଭଉଣୀ। ଠିକ ମୋ ଭାଇ ପଡ଼ିଆକୁ ସତା ଦିଖି। ଆଲୋ ଏ ଭଉଣୀ, ଆଲୋ ଆଉ କିଏ ମୋ ହାତରେ ଆଣି ରାକ୍ଷୀ ବାନ୍ଧି ଦବ?
ଆଲୋ ଏ ଭଉଣୀ, ଆଉ କିଏ ମୋ ଆସିବା ବାଟକୁ ଚାହିଁ ବସିଥିବ? ବାପା ପଚାରିଲେ କଣ କହି ବୁଝେଇବି? ଆରେ ଦୁନିଆ ବାଲା, ଆରେ ଆପଣମାନେ କୁହନ୍ତୁ, ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରି ମୁଁ ତ ପାଇଲି କଣ? ଶେଷରେ ମୋ ଭଉଣୀଟା, ଶେଷରେ ମୋ ଭଉଣୀଟା ମରିଗଲା। କାହାକୁ କହିବି ଏ କାହାଣୀ? କିଏ ବା ଶୁଣିବ? ଏ ପରା ହଉଛି କଳି ଯୁଗର ନୂଆ କାହାଣୀ।
କିଛି ଅଘଟଣ ଘଟିଲା ନା କଣ? ଏ ଭଗବାନ, ସେମାନଙ୍କୁ ଭଲରେ ଭଲରେ ଫେରେଇ ଆଣ, ଭଲରେ ଭଲରେ।
ବାପା!
ତୁ କାନ୍ଦୁଛୁ କାହିଁକି? ଆରେ ମୋ ପୂଜା କାହିଁ? ତୁ କଣ ଏକା ଆସିଲୁ? ଆରେ ମୋ ପୂଜା କାହିଁ? ଆରେ ମୋ ପୂଜା କାହିଁ?
ବାପା, ପୂଜା ଆଉ ଆସିବନି ବାପା।
ଆସିବନି ମାନେ? ତୁ କଣ ଏମିତି ପାଗଳଙ୍କ ଭଳି କଥାବାର୍ତ୍ତା କରୁଛୁ? ଆରେ ମୋ ପୂଜା କାହିଁ? ଆରେ ମୋ ପୂଜା କାହିଁ? ଆରେ ମୋ ପୂଜା କାହିଁ? ପୂଜା କାହିଁ?
ବାପା, ସେଇ ଡେଭିସ୍ କାପୁଡ଼ିଆ, ସେମାନେ ଆମ ପୂଜାକୁ ମାରିଦେଲେ ବାପା।
ତୁ ମରିଯା। ତୁ ମୋ ଝିଅକୁ ମାରିଦେଲୁ। ଆରେ ତୁ ମୋ ଝିଅକୁ ମାରି। ତମେ ଛୋଟ ଛୋଟ ଥିଲ, ତୁମରି ମାନଙ୍କ ମୁହଁକୁ ଚାହିଁ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚିଥିଲି। ଶେଷରେ ମୋ ଝିଅ ପୂଜା, ଶେଷରେ ମୋ ଝିଅ ପୂଜା ମତେ ଛାଡ଼ି ଚାଲିଗଲା। ପୂଜା, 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 ତୋ ଛାତି, ଛାତି।
କିଛି ହବନି ବାପା ତମର, କିଛି ହବନି ବାପା।
ମୁଁ ଆଉ ବଞ୍ଚିବିନି ରେ, ଆଉ ବଞ୍ଚିବିନି। ତୋ ମା ଆର ପାରିରେ ଥାଇ ମାରୁଛି। ଆରେ ଦୀପକ, ମୋର ଗୋଟେ କଥା ରଖିବୁ? ସେ କଥା ଦେ, ସେ ଡେଭିସ୍ କାପୁଡ଼ିଆ ଯେମିତି ଆମ ଘରଟାକୁ ଭାଙ୍ଗି ଦେଇଛି, ସେମିତି ତାକୁ ଛାଡ଼ିବୁନି, ତାକୁ ତୁ ମାରି।
ଆରେ ଭାଇମାନେ, ମତେ ଟିକେ ସାହାଯ୍ୟ କର। ଭାଇମାନେ, ମତେ ଟିକେ ସାହାଯ୍ୟ କର। ମୋ ବାପା କଥା କହୁନାହାନ୍ତି। ଭାଇମାନେ, ମତେ ଟିକେ ସାହାଯ୍ୟ କର। ବାପା, ବାପା, କଥା କୁହ। ବାପା, ବାପା, କଥା କୁହ ବାପା। ଏଇ ବାପା, ଦେଖ ବାପା, ମୋର ଭୁଲ ହେଇଛି, କାନ ଧରୁଛି ବାପା, ଉଠବସ ହଉଛି। ଏମିତି ଭୁଲ ଆଉ କେବେ ହବନି ବାପା। ଏଇ ବାପା ଦେଖ, ମୋ ନିଜର ଭୁଲ ପାଇଁ ମୁଁ ନିଜେ ନିଜକୁ ଶାସ୍ତି ଦଉଛି ବାପା। ବାପା, ମୁଁ କଥା ଦଉଛି ବାପା, ମୁଁ ଆଉ କେବେ ଏମିତି ଭୁଲ କରିବିନି ବାପା। ବାପା, ତମେ ଯଦି ମତେ ଛାଡ଼ି ଏ ଦୁନିଆରେ ଚାଲିଯିବ, ତମ ଛଡ଼ା ଏ ଦୁନିଆରେ ମୋର ବା ଆଉ କିଏ ସାହା ଅଛି ବାପା? ଉଠ ବାପା, ଉଠ ବାପା, ଉଠ ବାପା, କଥା କୁହ। ଏ ବାପା, ଶେଷରେ ମୋ ଉପରେ ଅଭିମାନ କରି ତମେ ଚାଲିଗଲ ବାପା। ଉଠ ବାପା, କଥା କୁହ ବାପା। ତମକୁ ତମ ଦୀପକ ରାୟା। ଆରେ ଭାଇମାନେ, ଆସ ଦେଖିବା, ଆସ। ଶେଷରେ କଳି ଯୁଗର ରାବଣ ମାନେ ମୋ ବାପାଟାକୁ ମାରିଦେଲେ। କାହାକୁ କହିବି ଏ କାହାଣୀ, କିଏ ବା ଶୁଣିବ? ଏ ପରା ହଉଛି।
ଏପାରିର ମେଘ ଏପାରିକୁ ଆସେ, କାହା ସୁଖ ପାଇଁ ଗଲାରେ ବରସେ, କାହା ସପନ ତୁ ନେଲା ଭସେଇ।